ସିର୍ଲିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଶିଶୁ ସେବିକା ଚୟନରେ ଅନିୟମିତତା। ଶିଶୁ ସେବିକା ଚୟନରେ ଅନିୟମିତତା ଅଭିଯୋଗ ଆଣିଛନ୍ତି ସିର୍ଲିଗୁଡ଼ା ଗ୍ରାମବାସୀ।
ମୋ ନାଁ ହେଉଛି ହୃଷିକେଶ ଦୁର୍ଗା ଆଉ ଗ୍ରାମ ସିର୍ଲିଗୁଡ଼ା। ଅତି ଦୁଃଖର କଥା ଯେ ସରକାର ଯେତେବେଳେ ଗୋଟେ ନୋଟିଫିକେସନ୍ ମାନେ ପ୍ରତ୍ୟେକ ସ୍କୁଲକେ ଜଣାଇଲା ଯେ ଶିଶୁ ସେବିକାର ଗୋଟେ ଭେକେନ୍ସି ହେବା ବୋଲି, କିନ୍ତୁ ଆମର ଅଲ୍ ଓଡ଼ିଶାରେ ପ୍ରତ୍ୟେକ ଗାଁରେ କୋଣ ଅନୁକୋଣରେ ଦେଖିବେ ବେଲେ ନୋଟିଫିକେସନ୍ ହେଇକିନା ୟାର ନିଯୁକ୍ତି ପ୍ରକ୍ରିୟା ଚାଲିଛି। କିନ୍ତୁ ଆମର ଗାଁରେ ତା'ର ନୋଟିଫିକେସନ୍ ଆପଣମାନେ ଦେଖିବେ, ସିର୍ଲିଗୁଡ଼ାର କୌଣସି ଜାଗାରେ ନୋଟିଫିକେସନ୍ ନେଇ ହେଲା। ଇଭେନ୍ ଆପଣ ସ୍କୁଲ ଭିତରେ ପଶିବେ ବେଲେ ବି ସ୍କୁଲରେ ବି ନୋଟିଫିକେସନ୍ ନେଇ ହେଲା। ୟାର ଉପରେ ଯେତେବେଳେ ଆମେ HM madam ସାଙ୍ଗରେ କଥା ହେଲେ, ଆମେ ତ ଆମର ଫୋନ୍ ତ ରିସିଭ୍ ନେଇ କରବାର୍। ଯେନ୍ ସାର୍ ଜଣେ ଏବେ ପ୍ରେଜେଣ୍ଟ ଅଛନ୍, ସେ ପଚାରିଲା ପରେ ସେ ଗୋଟେ ମନ୍ତବ୍ୟ ଦେଲେ ଯେ ଆମେ ନୋଟିଫିକେସନ୍ କାଁ କରିଯିବୁ, ସେଇଟା ତ ଆମର ହିସାବରେ ଆମେ କାମ କରବାଟା ଆମେ କରିଛୁଁ ବୋଲିକରି ସେ ଗୋଟେ ମନ୍ତବ୍ୟ ଦେଲେ ଫୋନ୍ ମାଧ୍ୟମରେ। ଆମେ ତାଙ୍କେ ଫିଜିକାଲି ବି କଣ୍ଟାକ୍ଟ ନେଇ କଲାର କିମ୍ବା ଫୋନ୍ ମାଧ୍ୟମରେ ବି।
ଲୋକଙ୍କ କହିବା ଅନୁସାରେ ଯେକୌଣସି ସରକାରୀ ଚାକିରି ବାହାରିବା ବେଳେ ବିଜ୍ଞାପନ ନିଯୁକ୍ତି ଛପାଯାଏ। ହେଲେ ସିର୍ଲିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳୁଛି ଓଲଟା। ଏନେଇ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ମହେଶ କୁମାର ଭାଟିଙ୍କୁ। ସେ କହିଛନ୍ତି, ଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କଳାହାଣ୍ଡି ଜିଲ୍ଲାରୁ ଉଦିତ ନାରାୟଣ ଠାକୁରଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।